ହାଇ ସାଙ୍ଗମାନେ, ମୁଁ ଅଜୁ, ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ସ୍ୱାଗତ କରୁଛି। ଭିଡ଼ିଓ ଆପଣମାନେ ତ ଦେଖୁଛନ୍ତି, ମୁଁ ଜାଣୁଛି ଭଲ ଲାଗୁଛି ଆପଣମାନଙ୍କୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବେ। ଆଉ ଆଜି ହେଉଛି ପାଖାପାଖି ଟାଇମ୍ ହେଲାଣି ଗୋଟେ ପରେ ମୁଁ ଷ୍ଟାର୍ଟ କରୁଛି ବ୍ଲଗ୍ଟା। ଗାଧା ପାଧା ସରିଯାଇଛି ଆଉ ଖିଆ କିନ୍ତୁ ହେଇନାହିଁ। ଆଜି ଆମେ ଗୋଟେ ଫିଷ୍ଟ କରୁଛେ, ତ ଫିଷ୍ଟରେ ଆଜି ହରିଶ ଭାଇ ରୋଷେଇ କରିବେ। ତ ମୁଁ ତାଙ୍କୁ ନେବା ପାଇଁ ଆସିଛି। ସେ ଆଜି ରୋଷେଇଆ, ସେଥିପାଇଁ ଗାମୁଛା ଫାମୁଛା ନେଇକି ପୁରା ରେଡ଼ି। ଆମ ସାଇକେଲ ବି ରେଡ଼ି। ଆମେ ଏବେ ଯିବା, ସେଠି ରୋଷେଇ କରିବା, ଆପଣଙ୍କ ସହ କଥା ହେବା, ଯାହା ବି ହେବ ଆପଣଙ୍କ ସାଙ୍ଗରେ ସେୟାର କରିବା। ଚାଲନ୍ତୁ।
ତରଙ୍ଗ ମାଳ କରେ ଉତ୍ତାଳ ଗୋ।
ହରିଶ ଭାଇ ପୁରା ରେଡ଼ି ନା? ମୁଁ ବି ରେଡ଼ି। ମୁଁ ଟିକେ ଝିଅ ପିଲାର ବସି ପଡ଼ିଲି। ଆଉ ସେଠି ଦୀପୁ ବି ଅଛି। ଭିଡ଼ିଓ ଟିକେ ବନେଇ ହେଉନି, କାରଣ ଟିକେ ମୋର ପ୍ରୋବ୍ଲେମ୍ ବହୁତ କିଛି ରହୁଛି, ଭିଡ଼ିଓ ବନେଇ ହେଉନି। ଆଉ ବହୁତ ଜଣ ବି କହିଲେଣି, ଭାଇ ତୁମେ ଭିଡ଼ିଓ ବନାନ୍ତୁ, ତୁମ ଭିଡ଼ିଓ ବହୁତ ବଢ଼ିଆ ଲାଗୁଛି। ତ ଭିଡ଼ିଓ ଟିକେ ବନେଇ ହେଉନି, ଟିକେ ଖାଲି ସମୟ ଟିକେ ଖରାପ ଚାଲିଛି ନା, ତ ସମସ୍ତେ କହିବେ ଟାଇମ୍ ଆଏଗା ନା କ'ଣ? ଆରେ ଯାଇ
ଆଜି ଖରାପ ଦିନ ଚାଲିଛି, କାଲି ନିହାତି ଭଲ ଦିନ ଆସିବ, କିଛି ଅସୁବିଧା ନାହିଁ। ହେଲା, ଏମିତି ଟିକେ ସପୋର୍ଟ କରନ୍ତୁ ହେଲା।
ସେଠି ମଟନ୍ ହେଇଛି ନା ଚିକେନ୍ ହେଇଛି ଭାଇ?
ନା, ଚିକେନ ହେଇଛି।
ଚିକେନ?
ଚିକେନ।
ଆଉ କ'ଣ?
ଚିକେନ ହେଇଛି, ଆଉ ତମର ଗୋଟେ ସାଲାଡଟେ ରହିବ ଆଉ।
ଆଉ ରାଇତା, ପାମ୍ପଡ଼ ପାମ୍ପଡ଼।
ଡାଲେମା, ଏ ଡାଲେ।
ଚାଲନ୍ତୁ, ମଜା ହବ। ବ୍ଲଗ୍ ତ ଆପଣମାନେ ଜାଣିଛନ୍ତି, ମଜା ହିଁ ହବ ପୁରା।
ଭଲ ଶିଳ୍ପପତିକି ଦଉ।
ଆମେ ପହଞ୍ଚିଗଲେ ସେଇଠି।
ହଁ, ଏମାନଙ୍କୁ ଦବୁ ନା ଯେ ମଦ ବେଶୀ ବିକ୍ରି କରିବ। ଆ
ନଡ଼ିଆ ଗଛ ଦେଖିପାରୁଥିବେ ସେଇଠି।
ଛି। ଛି।
ଆମ ସାଇକେଲ ଆସିଛି, ଆମ ଗାଡ଼ି ଇଞ୍ଜିନ୍ କାମ ହେଉଛି।
ଛି। ଛି।
ଆପଣମାନଙ୍କ ସାଙ୍ଗେ ମୁଁ ଟିକେ ସେୟାର କରିନଥିଲି, ଏବେ କରିଦେଲି। ଆଉ ନା ବେଳେ କହିବେ କି ଇଞ୍ଜିନ୍ କାମ ହେଉଛି, ମୋ ସାଙ୍ଗେ ସେୟାର କରୁଛୁ ନା କ'ଣ? ଏପଟେ ଏପଟେ ଏପଟେ। ଦୀପୁ କାହିଁ ମୋତେ ଫୋନ୍, ମାନେ ଦୀପୁ ପୁରା ଆସେ ନାହିଁ, ଦୀପୁ ଆସୁଛି। ପାଖାପାଖି ଏବେ 2ଟା ହେଇଗଲାଣି। 2ଟା, 1, 2ଟା, 2:30, 3ଟା ବେଳେ ସରିବ ପୁରା feast ଆଉ ନା? ଏଇଟା ସରିବ।
ଅଧଘଣ୍ଟା ତ ମିଲ୍ ରେଡି ହେଇଯିବ।
ରୋଷେଇ କେତେବେଳେ ସରିବ?
ଅଧଘଣ୍ଟା।
ଆଉ ଆପଣ ଆଜି ରୋଷେଇ ଯୋଉ କରିବେ, ତା ଚିକେନ୍ ନାଁଟା କ'ଣ ହବ? ଚିକେନ୍ କପ୍ କପ୍ ନା କ'ଣ ଭାଇ?
ବାଳ ନା।
ଚିକେନ୍ କବାବ ହବ। ଚିକେନ୍ କବାବ ହବ କି ଚିକେନ୍ ଖାଇ ହବନି, ସେଟା ତ ଆପଣଙ୍କ ସାଙ୍ଗେ ସେୟାର କରିବି ନିହାତି ଭାବରେ। ଆଉ କେମିତି ରୋଷେଇ ଭାଇ କରୁଛନ୍ତି ନୂଆ ଷ୍ଟାଇଲରେ ନା କ'ଣ, କେମିତି କ'ଣ ପକାଉଛନ୍ତି ନା, ଆମେ ଯାଇକି ଆପଣଙ୍କ ସାଙ୍ଗେ ଦେଖା କରୁଛୁ। ହଁ।
ନିହାତି।
ଚାଲନ୍ତୁ।
ଚାଲନ୍ତୁ।
ସାଇକେଲ ଏଠି।
ସାଇକେଲ ଭିତରେ ହେଇଯିବ।
ହ୍ୱାଇଟନେସ୍ ଏଇଠି ପହଞ୍ଚିଗଲେ। ଟାଟା। ନା। ଭାଇ, ତୁମେ ଏମିତି ଦେଖାଉଛ କଣ ପାଇଁ ଆଜି? ଏମିତି ଦେଖାଉଛ ଭାଇ, ଏମିତି ଦେଖାଉଛ କଣ ପାଇଁ? ଓକେ, କ'ଣ ଏତେ ଲେଟ୍ ହେଲା ତମର?
ଗରମ ହେଇଥିଲା ନା ବଡିଟା।
ହଁ, ତୁ ଚଷମାଟା କେମିତି ଖାଙ୍ଗଡ଼ା କରିଦେଇଛୁ ଦେଇକି।
ଚଷମାଟା ଏପଟେ ଥିଲା।
ଆ ପଇସା ଆରେ କହି, ଶୁଣ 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 ଶୁଣ, କେ କହ, ଏତେ ଲେଟ୍ ହେଲା କଣ ପାଇଁ ତୋର?
କଣ ପାଇଁ ନା ଗାଧୁଥିଲି। ଦେହଟା ଗରମ ହେଇଛି।
ଇଏ ହାରାମି, ୟା କଥା କହୁଛି, ଆ ରୁଷିଆ। ମୁଁ ଗାଧେଇ ଯାଇକି ପୁରା ଚାଲିଗଲି, ଏ ଯାଇକି ଭାତ ଖାଇତେ ବସିଛି। ପଚାର ଭାଇ, ସେ ଦାନା ନେଇ ନା, ମୁଁ କିଛି ଖାଇଛି କି?
ସମୁଦ୍ର କଙ୍କଡା ଖାଇଥିଲା, ସମୁଦ୍ର କଙ୍କଡା ଖାଇଥିଲା, ସମୁଦ୍ର କଙ୍କଡା ଖାଇଥିଲା।
ତୁ ବି ବାଡ଼େଇ ଦେଇଛୁ।
ସେଇଥିପାଇଁ ଟିକେ।
ସମସ୍ତେ ବାଢ଼ିଛନ୍ତି, କାଳିଆ ବି ଖାଇଛନ୍ତି। ଏକଲା ଷ୍ଟାଇଲ ଆମ ରୋଷେଇଟା ଆଜି ହବ। ଦୀପୁ ଏଇ ଜାଳ ପୁରିବା ପୁରା ବ୍ୟସ୍ତ। ଦୀପୁ ଧୂଆଁ କାଟିଦେଲା ଦୀପୁ ଏକାଥରେ। ହଁ, ହରିବାବୁ, କ'ଣ ହେଇଛି?
କଣ ହେଇଛି? ମୁଁ ତ କଣ କୁହନ୍ତି ଭାଇ, ମୁଁ ତ ଭାଇ ଗ୍ୟାସରେ ରାନ୍ଧେ ହେଲା।
ଓକେ।
ନା ଭାଇ, ଆମର ଚୁଲିର, ଆମ ଘର ଗ୍ୟାସ୍ ନାହିଁ, ଚୁଲି ରାନ୍ଧାଯାଏ, ଆମର ଚୁଲି ରାନ୍ଧାଯାଏ।
ଭାଇ, ଚୁଲି ରାନ୍ଧିଲେ ପୁରା ଦେଶୀ ଦେଶୀ, ପୁରା ଦେଶୀ ରକମ ଲାଗିବ ନା ଆଉ। ହଁ। ଦୀପୁ ଟିକେ କେତେ ପରିଶ୍ରମ କରୁଛି ଦୀପୁ। ଭାଇ, ଦୀପ ଟିକେ ଅଧିକା ଦେଲା ମସଲା। ଆହା ଇହି।
ଏବେ ଆମ ଚୁଲିଟା ଜଳିବ ଜଳିବ ହଉଛି, ଅଲରେଡି ଜଳିଗଲା।
Wow, very dangerous. ଏବେ ପଡ଼ିଲା କଢ଼େଇ, ନା ସରି, ବସିଲା କଢ଼େଇ।
ଧରିଛ ହେଲେ 3 କିଲୋ ମାଂସ ପାଇଁ ନ ଧରିବ କଣ? ଆମର 5 କିଲୋ ଅଛି, ହେଲା 3 କିଲୋ ହବ କଥା, ଦିଥର ରାନ୍ଧିବା।
କିନ୍ତୁ ମତେ ରୁଷିଆର ଗେଟଅପଟା ବହୁତ ବଢିଆ ଲାଗୁଛି। ରୁଷିଆ ଯୋଉ ପୁରା ଓ କି ଷ୍ଟାଇଲ। ଏ ରତେ ଦୋକାନଟା ବନ୍ଦ କରିଦବ। ଏ ରତେ ଯଦି ଭିଡ଼ିଓଟା ଦେଖୁଥିବ, ଇଏ ତମ ଦୋକାନଟା ବନ୍ଦ କରିଦବ। କିନ୍ତୁ
ଲଙ୍କାଗୁଣ୍ଡ
ତୁ ଯାଇଥିଲୁ।
ବାସ୍। ଭାଇମାନେ, ଏଇଟା ଶୁଣିବେନି ତ ଆପଣମାନେ। ରୋଷେଇ ହବ, ଲଙ୍କା ଗୁଣ୍ଡ ଅଛି। ବାବାରେ!
ତେଲଟା ଖୋଲି ପାରୁ।
ବା, କି ଷ୍ଟାଇଲ ଯିବ।
ଫାଟିବ ଏରକ ଖୋଲା। ଏଟା ହଉଛି ନୂଆ ଷ୍ଟାଇଲ।
ଓହୋ, ଓ ତାଳି ମାର, ତାଳି ମାର।
ମାଂସର ତେଲ ବାହାରିବ ଅଲରେଡି।
ତୁମେ ଯେ ଭାଇ ଢାଳୁଛ, ଛିଟକି ଯିବ ନାଇଁ ସେ କଥା। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ରୋଷେଇ କରୁଛୁ, ପ୍ରଥମରୁ କହିଦେ। ଫାର୍ଷ୍ଟ ଟାଇମ୍ ରାନ୍ଧିବି ରୋଷେଇ।
ଦିଅନ୍ତୁ, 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 ମୁଁ ନିଗିଡ଼ି ଦଉଛି, ଦିଅନ୍ତୁ। ଇଏ ଚିନି ଟିକେ ହାଲକା ପଡ଼ିଗଲା।
ୟେସ୍।
ତାପରେ ଟିକେ ଚିନି ପଡ଼ିବ କଲର ହେବା ପାଇଁ।
ଚିନି ପଡ଼ିବା ନିହାତି ଦରକାର।
ତାପରେ ଆପଣଙ୍କର ଗରମ ମସଲା, ଗୋଟା ଗରମ ମସଲା ପଡ଼ିବ। ତାପରେ ଯାହା ପ୍ରୋସେସ ହବ ଆପଣଙ୍କୁ ଜଣେଇବା ଆଉ।
ଓକେ।
ଠିକ ଅଛି।
ତେଲ ହଁ, ତେଲ ଗରମ ଗରମ ହେଇସାରିଲାଣି ତ।
କଣ୍ଟିନ୍ୟୁ ଦେଖି। ପ୍ରୋସେସଟା ଜାଣିପାରିବେ। ଏବେ ଦହି ଆଉ
ଦହି, ଦହି।
ଗୋଳା ଚିକେନରେ ଗୋଳା ହେଇକି ପୁରା ମ୍ୟାରିନେଟ୍ ପାଇଁ ରଖା ହେଇଛି। ବାକି ଆଉ
ଚାଲି ରେ ତୋର ପଦ୍ମ ଇଏ ପୁରା।
ଆସିଗଲାଣି ଆମର ପୁରା।
ଚିନି ଆସିଗଲା। ଆଉ ଗୋଟା ଗୋଟା ମସଲା କାହିଁ?
ଏ କାଳିଆ ଭାଇ ଅଛି ନା, ଲଙ୍କା ଗୁଣ୍ଡଟା ଆମେ ଆଣିତେ ଭୁଲି ମିଠା ହେଇଯିବ, ନହେଲେ ଚିକେନ ମିଠା ଲାଗିବ।
କେତେ ଦେଇ ଦେଇଛୁ କି ଚିନି?
ସେଟା କ'ଣ ପଡୁଛି?
ଏଟା ଆପଣଙ୍କର ଗରମ ମସଲା ପଡ଼ିବ। ଏଠି ଗରମ ହଉଛି।
ସେଠି ଆମ କାଳିଆ ବସିଛି। ଏଇଆ କାଳିଆ ପୁରା ଖରାରେ ଗରମ ହେଇଗଲାଣି।
ଦବାନି ଗରମ ମସଲା।
ଆଉ ମିଠା କାଟ ଦବୁନି?
ଜାଇଫଳ ଫାଇଫଳ ସବୁ ପକେଇଦବା।
ଏବେ କ'ଣ ପଡୁଛି? ଏବେ କ'ଣ କ'ଣ ପଡ଼ିଲା ହରିଶ ଭାଇ?
ଏବେ ଏଟା ଆପଣଙ୍କର ଏଟା କ'ଣ?
ଗୁଜୁରାତି।
ଇଲାଇଚି ପଡ଼ିଲା, ମତଲବ ଗୁଜୁରାତି।
ମତଲବ ଓକେ।
ଏବେ ମିଠା କାଟ। ତେଲ ଗରମ, ଆପଣ ଟିକେ ଜାଳଟା ଟିକେ ଜାଣନ୍ତୁ।
ହଁ।
ହରିଶ ଭାଇ, ରୋଷେଇ ଭଲ ହବ ତ?
ହଁ, ରୋଷେଇ ଭଲ।
ପ୍ରଥମରୁ କହୁଛି। ହେଇ, ଆଉ ଥରେ ଆଗେ, ଯଦି ରୋଷେଇ ଖରାପ ହୁଏ କେତେ ଟଙ୍କା ଦେବେ?
मेरा गला काट देना।
ଠିକ।
ତାହେଲେ ପିଆଜ ପଡ଼ିବ ନା? ହରିଶ ଭାଇ, ହରିଶ ଭାଇ, ହରିଶ, ଟିକେ ଆଡ଼ କୁହନ୍ତୁ, ହରିଶ, ଟିକେ ଆଡ଼ କୁହନ୍ତୁ। କଣ ହେଇଛି? କଣ ହେଇଛି କାଳି? କାଳି ଡ୍ରେସ୍ କେତେ କିଲୋ? ପକ୍ଷୀ ନାଉଡ଼ି ମସ୍ତ ଲାଗିଲା ଟାଟା। ରୋଷେଇ କଣ ଚାଲିଲା? କୁସୁଣି କେତେ ଜଣ ଅଛ? ମାନେ କାକୁଡ଼ି ବାଡ଼ି, କାକୁଡ଼ି ବାଡ଼ି। ଦୀପକ, କେତେ ରୋଷେଇ କରୁଛ? ଆଉ ହରି ଭାଇ, ମେସର ମେସର ନା ଫ୍ଲିପକାର୍ଟ? ଲୋକମାନେ କଣ କୁହନ୍ତୁ ସାଙ୍ଗମାନେ? ମାର ଖାଇଛ କି? ଭାଇ।
ହେଲେ ଅଜୁ ଭାଇ କିଛି ମାନେ କୌଣସି କାମକୁ ନୁହେଁ। ଆମର ଏବେ ପିଆଜ କଷା ହେଇଗଲା। ସେ ତ ଜିନ୍ଦଗିରେ ତ ରୋଷେଇ କରା ଶିଖିନାହାନ୍ତି, ଖାଲି ଟାଉଟରି କରୁଛନ୍ତି।
ବିରିୟାନୀ ହବ କହିକି ଚିକେନ କରି ଖାଇଦବ।
ହଁ, ବିରିୟାନୀ ତ ଜୀବନ ବିରିୟାନୀ କରିବେ କହିଲେ ଦେଖି ଲାଷ୍ଟର ବିରିୟାନୀର ପ୍ରୋସେସ କେହି ଜାଣିପାରିଲେନି। ନ ଜାଣିପାରିବା ସେତେ ଆଜି ହେଲାନି ଟାଇମ୍ ପାଖାପାଖି 3ଟା ହେଲାନି, ସେଥିପାଇଁ।
ଫାଇନାଲି ଏବେ
2ଟା 17 ହେଇଛି।
ଏବେ ଅଦା ରସୁଣ ପେଷ୍ଟ ପଡ଼ିଲା ଡାଇରେକ୍ଟ।
ଫାଇନାଲି ପାଣିଟା ଟିକେ ଆଣ, ଦିଅ।
ପାଣି ଦରକାର ନାହିଁ, ସେମିତି ଦିଅନ୍ତୁ, ପାଣି କିଛି ଆବଶ୍ୟକ ନାହିଁ। ତେଲରେ ଭାଜନ୍ତୁ ନା ନା କ'ଣ କହୁଛନ୍ତି?
ହଳଦୀ ଫଳଦୀ କୋଉଠି ଅଛି?
ଆମର ବହୁତ ପଇସା, କୁକୁର ପଇସା।
ହଳଦୀ ଫଳଦୀ କୋଉଠି ଅଛି ତମର?
ହଉ।
ଲଙ୍କା ଗୁଣ୍ଡ ଆସିଛି।
ଠିକ ଅଛି, ଏବେ ଆମର କ'ଣ ଅଦା ରସୁଣ ପେଷ୍ଟ ପଡ଼ିଗଲା।
ପଡ଼ିଗଲା। ଏ କାଳି, ପାଣିଟା ଟିକେ ଆଣ।
ତାର କଷା
ଏପଟେ ଜାଲ ଅଛି, ଏପଟେ ଯାଅ ଶାଶୁମା, ଏପଟେ ଯାଅ।
ଯାହା ବି ହଉଛି ଦେଖାଯାଉ। ତୁମେ ଜିନ୍ଦଗିରେ ଖୁସୁଣି ଧରା ଶିଖିଛ?
ଆରେ, ମୁଁ ଟିକେ ହାତ ମାରିଦେନି, କାରଣ ସାଙ୍ଗମାନେ ଜାଣିଛନ୍ତି ମୋ ହାତ ଯୋଉଠି ବାଜେ ବହୁତ ବଢ଼ିଆ ଲାଗେ।
ହଁ, ଭଲ ହେଇଥିବା ଜିନିଷ ଖରାପ ହେଇଯିବ।
ଏଇଟା ଭୁଲ ଧାରଣା।
ପୁରା ଭୁଲ ଧାରଣା କ'ଣ? ତ ନିଜେ ଏଟା ପ୍ରମାଣ ଅଛି, ପ୍ରମାଣ ଅଛି।
ଦେଖ, କେତେ ସୁନ୍ଦର, କେତେ ସୁନ୍ଦର ମସଲା। ମୁଁ ଟିକେ ଶୁଙ୍ଘି ଦିଏ।
ମସଲା ଆଉ ଟିକେ ହେଲେ ଜଷ୍ଟ କଷିବ।
ଠିକ୍ ଅଛି, ପୁରା ଗ୍ରେଭି ହେଲାଣି ପୁରା, ଦେଖନ୍ତୁ। ଏଇଟା କ'ଣ ପଡ଼ିଲା ଆପଣଙ୍କର?
ଜିରା ପାଉଡର ପଡ଼ିଲା।
ଜିରା ପାଉଡର ପଡ଼ିଲା ଏବେ। ଠିକ୍ ଅଛି।
ସବୁ କ୍ରେଡ଼ିଟ୍ ସବୁ ହରିଶ ଭାଇଙ୍କୁ ଯିବ, କାରଣ ହରିଶ ଭାଇ ରୋଷେଇ।
ତା କ୍ରେଡ଼ିଟ୍ ସ୍କୋରଟା ଦେଖାଯାଉ କେତେ ମିଳୁଛି ୟାକୁ। ତା ସିବିଲ୍ ସ୍କୋର ଭଲ ଥିଲେ ଯାଇକି ତାକୁ ଲୋନ୍ ମିଳିବ।
ଲୋନ୍ ମିଳିବ।
କ'ଣ ଇଏ?
ଦେଖନ୍ତୁ, ଏତେ ପରିଶ୍ରମ କରୁଛି ଯାହାକି ମୋର ଝାଳ ନାଳ ହେଇଯାଇଛି, କିନ୍ତୁ ମୁଁ କିଛି କରୁନି।
ଏବେ ପଡ଼ିବ ଗରମ ମସଲା। ହାଲକା ଭାବରେ ଗରମ ଆଉ ଟିକେ ମସଲା, ତାକୁ କୁହାଯାଏ ଗରମ ମସଲା। କିନ୍ତୁ ଏ ଖରା କିନ୍ତୁ ଏ ଖରାରେ ଏଟା କୁହାଯିବ ଖରା ମସଲା।
ମୁହଁକୁ ଦେଖିକି ଜଣା ପଡୁଛି। ମୁହଁରୁ ଦେଖାଯାଉଛି ତୁମେ ଟିକେ ଭଲ ଟିକେ ଖରାପ ଜଣା ପଡୁଛି, କିନ୍ତୁ ମୋର ଦେଖ।
ଏବେ ଛିଟକିବା ଯୋଉ ଷ୍ଟାଇଲ କେହି ପାରିବେନି। କେତେ ସୁନ୍ଦର ଛିଟକି ପକଉଛି, ପୁରା କୁଣ୍ଡା ଭଳିଆ ଉଡ଼ି ଉଡ଼ି ଯିବ।
ଦେଖ, ମୋର ପୁରା ଝାଳ ନାଳ ନାହିଁ ପୁରା।
ତ ଟିକେ ଏସିଡ୍ ପ୍ରୋବ୍ଲେମ୍ ଅଛି, କଙ୍କଡ଼ା ଟିକେ ନା।
ନା, କାହିଁ ଏମିତି ଖରାପ କଥା କହୁଛ?
ଭାଇ, ମସଲା ହେଇଗଲାଣି ନା? ମସଲା ହେଇଛି ହରିଶ ଭାଇ?
ମସଲା ହେଇଗଲା।
ଏବେ କ'ଣ ପଡ଼ିବ?
ଚିକେନଟା ଢା ହବ।
ଚିକେନଟା ଆସିନାହିଁ।
ହଁ, କାଳିଆ କାଳିଆ।
ରେଡି କାଳିଆ ନା ବାବା, କାଳିଆ ନା।
ରେଡି।
ଭାଇ, ଦିଅନ୍ତୁ ଭାଇ। ଭାଇ, ତମେ ନିଅ। ଚିକେନ କରାଟ ଗୁଡ଼।
ଇଏ ତମର।
ଦେଖିକି ଲୋଭ କରିବେନି, ପେଟ ବଥା ହବ ସାଙ୍ଗମାନେ। ପ୍ରଥମେ କହିଦେଲି, ମୁଁ ଟିକେ ଏଇଠି ଏଇ ହାତ ଏମିତି ଗଳି ଦଉଛି, କାହିଁକିନା କାଳେ ଯଦି ତମକୁ ଲୋଭ ଲାଗିବ। ଟିକେ ହାତ ରଖିଦେଉଛି, ଟିକେ ଟିକେ ଖାଲି ଦେଖ, ଲୋଭ କେହି କରିବନି। ବର୍ତ୍ତମାନ କହିଦେଲି ନା କ'ଣ ଦୀପୁ? ପେଟ କାଟିବ ନା ମୋର। ଏବେ ତ କଷା ହେଇଗଲାଣି, ତ ଆମେ କଥା ହେଉଛେ ଆପଣଙ୍କ ସାଙ୍ଗରେ, ହେଇସାରିଲା ପରେ କଥା ହେବା କ'ଣ। ପାଖାପାଖି ଆମ ଖିଆ ପୁରା ସରିଗଲାଣି, କାହିଁକିନା ଖିଆ ବେଳେ ଭିଡ଼ିଓ କରିହେଲାନି, କାହିଁକିନା ଆମେ ଖାଇବାରେ ବ୍ୟସ୍ତ ଥିଲେ। ହଁ, ସମସ୍ତେ ସରିଗଲାଣି, ହାଣ୍ଡା କଡ଼ା ମାଜିବା ପାଇଁ ରେଡ଼ି। ଏଇ ଭଦ୍ରଲୋକ ଖାଇବେ। ବାବୁ ବାବୁ ବାବା, ଏଇଟା ଅଧିକା ହେଇଗଲା ଭାଇ, କଣ କହିବି?
ଗ୍ରେଭିଟା ଟିକେ ଅଧିକା ହେଇଗଲା ଆଉ। ଗ୍ରେଭିଟା ଟିକେ ଅଧିକା ହେଇଗଲା।
ରୋଷେଇ କିଏ କରିଛି?
ଦି ଭାଇ ରୋଷେଇ କରିଥିଲେ।
ତମେ ରୋଷିଆ ପରା।
ଟ୍ରାନ୍ସଫର କରିଦେବି ଆଉ। ଟ୍ରାନ୍ସଫର ହେଇଗଲା।
କଣ ଲୋନ୍ କାହାର ଦରକାର?
ଏଇ ଖଣ୍ଡମଣ୍ଡଳ ବାହାଘର ବ୍ରତଘର, ଛୁଆଙ୍କର ନବଛୁଆଣି, ଏକୋଇଶିଆ, ଯେକୌଣସି ପ୍ରୋଗ୍ରାମ ଦି ଭାଇକି ତମେ ଡାକିପାରିବ।
ତମେ ତ ହଲିଆ ଯିବ ତ।
ଫ୍ରି ଅଫ୍ କଷ୍ଟ।
ତ ରୋଷେଇ କରି ତମକୁ କେମିତି ଲାଗୁଛି ଆଜି?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। ଟେଷ୍ଟ କେମିତି ହେଇଛି?
ଆଜିକି ହୁଏତ କ'ଣ କୁହନ୍ତି, ମାନେ 3 ଇୟର ପୂର୍ବରୁ ମାନେ ଅରିଜିନାଲ ଫେସ୍ର ଅରିଜିନାଲ ସ୍ମାଇଲଟା କୁଆଡ଼େ ପଳେଇଥିଲା। କାଲି ଲାଗୁଥିଲା କି ମୁଁ ଏକା ଅଛି ବୋଲି, କିନ୍ତୁ ଆଜି କ'ଣ କୁହନ୍ତି, ମୋ ଫ୍ୟାମିଲି ମୋ ସହିତ ଅଛି ମୋତେ ଲାଗୁଛି।
ତା ମାନେ ଭାଇ ତମର ବ୍ରେକଅପ୍ ହେଇଛି? ନା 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 କି ଭାଇ, ସେଇଥିପାଇଁ ତମେ ଦଡ଼ି ଫଡ଼ି ଛାଡୁଛ କି?
ସେମିତି କିଛି ନାହିଁ।
ଭାଇ, ଝିଅ ବିଷୟରେ ତାହେଲେ କଣ କହିବେ? ଭଲ ପାଇବା ଜଣେ ପାଇବ ନା ପାଇବନି ଭାଇ? ନିହାତି କୁହନ୍ତୁ ଭାଇ।
ଭଲ ପାଇବା ତ ଈଶ୍ୱରଙ୍କ ଦାନ ହେଲା କି, ମୁଁ ଭଲ ପାଇବାକୁ ନିନ୍ଦୁ ନାହିଁ, କିନ୍ତୁ ଯଦି ଠିକ ଲୋକ ସହିତ ହେଇଯାଏ ଭଲ ପାଇବା, ତାହେଲେ ପୁରା ଅମୃତ। ଯଦି ଭୁଲ ଲୋକ ସହିତ ହେଇଯାଏ।
ଠିକ ଲୋକ କେମିତି ଜାଣିବା ଆମେ?
ଆଜି ଡେଟ୍ର ନାରୀ ମାନେ ତ ସ୍ୱୟଂ କଣ କୁହନ୍ତି, ବିଷ୍ଣୁ ତ ବୁଝିପାରୁନାହାନ୍ତି।
ଆଉ ପୁଅମାନେ ସବୁ ଭଳିଆ। ତୁମେ ଯେ ହଜାର ଝିଅ ସାଙ୍ଗରେ କଥା ହଉଛ, କୁହ, ଜବାବ ଦିଅ। ଆରେ ଶୁଣ, ଯିଏ ଯିଏ ତମେ ସଚ୍ଚା ଭଲ ପାଉଥିବ, ତମେ ଯଦି ତାକୁ ଠକିବା ପାଇଁ ଚାହିଁବ, ସିଏ ବି ତମକୁ ସେ ଠକା ଖାଇବ।
ଝିଅଙ୍କ ପାଇଁ ହଜାରେ ଅପସନ ଅଛି, ପୁଅଙ୍କ ପାଇଁ ହଜାରେ ଅପସନ।
କିଏ କହିଲା? ଆରେ ଶୁଣ, ତମେ ତାଙ୍କ ସାଙ୍ଗରେ କଥା ହେଲା ବେଳେ ବି ଆଉ କାହା ସାଙ୍ଗରେ ଚକର ଚଲଉଥିବ ସେମାନେ।
ଆଜିକା ଡେଟ୍ରେ ଭାଇ ଗୋଟେ କଥା କହିବି, ରୂପ ଯୌବନ ତ ଆଜିକା ମାନେ ଦି ଦିନିଆ, ଯୋଉ କୁହନ୍ତି ନା ରୂପ ଯୌବନ ଦି ଦିନିଆ, ବୁଝିଲ ନା? ଗୋଟେ ଝିଅ ଯେତେ ସୁନ୍ଦର ଦେଖିବା ପାଇଁ ହଉନା କାହିଁକି, ଥରେ ତାର 30 ବର୍ଷ ପାରି ହେଲା ପରେ ରହିବ କି ସେ ସୌନ୍ଦର୍ଯ୍ୟ?
ଚା ଚା ଚା, ତାର ଝିଅ ଯାଉଛି। ଏ, ଏଇଠି ତ ଜଣା ପଡ଼ିଗଲା ରୂପ ଯୌବନ ଇଏ, ସିଆଡ଼କୁ ଝିଅ କଥା କହିଲେ ବୁଲିକି ଯାଉଛୁ। କହ ଏଥର, କୁହ, ପ୍ରବଚନଟା ଭଲ ଦଉଥିଲୁ, କହ। ହେଲେ ରୂପ ଯୌବନ ଝିଅ କୁଆଡ଼େ ଚାହିଁ ହବନି, ଦେଖିଲ?
ସତରେ।
ନିଜେ ଉଠି ପଡୁଛି ଖାଇବାରୁ ଝିଅକୁ ଦେଖିବେ ବୋଲି।
ତାହେଲେ ମୁଁ କଣ ବୁଢା ହେଇଗଲି?
ନା, ଏବେ ତୁକାଳି ଦୀପ, ଇଏ କଣ କହୁଛି ଭଲ ପାଇବା ବିଷୟରେ? ଏମିତି କଣ କହିବାଟା ଠିକ? ଖାଇଦବା କାହାକୁ?
ପାଖାପାଖି ଏବେ 4ଟା ହେଇଗଲାଣି। ତ ଫିଷ୍ଟ କାମ ଯେତିକି ସବୁ ସରିଗଲା ପରେ ଆମେ ମାଜାମୁଜି ଏବେ ମୋ ଝିଅ କରିଦେବେ। ତ ଆମେ ଏବେ ଯିବା, ସେଠି ଖେଳ ହେବ। ତ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଖେଳ ଭିଡ଼ିଓ କେମିତି ହେଉଛି ମୁଁ ଦେଖେଇବି। ତ ଏତିକି ଭିଡ଼ିଓ ପାଇଁ ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି। ଟଙ୍କା 20 ଟଙ୍କା ମୋତେ ଫୋନ୍ପେ କରିଦେବେ। ନମ୍ବରଟା ହେଉଛି 7750957004। ଏଇ ନମ୍ବରରେ 10 ଟଙ୍କା ମୋତେ ପଠେଇବେ। ବହୁତ ପରିସ୍ଥିତି ବହୁତ ଖରାପ ଅଛି। ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।